ରାସ୍ତା ଗୋଟେ ଦିଅନ୍ତୁ ଆମକୁ, ସୁବିଧା, ଖାଇବା ଲାଗି ପାଣି ଟିକେ ଦିଅନ୍ତୁ।
ଆମର ଗାଁରେ ପାଣି ଅସୁବିଧା ବହୁତ ହେଉଛି, ଆମେ ଝରଣା ପାଣି ଖାଉଛୁ।
ନମସ୍ତେ, ଜୟ_ଜଗନ୍ନାଥ। ମୁଁ ଏବେ ଆସିକି କଳାହାଣ୍ଡିରେ ପହଞ୍ଚିଛି ଆଉ କଳାହାଣ୍ଡିର ବିକାଶ ମୁଁ ଆଜି ଆପଣଙ୍କ ପାଖକୁ ପହଞ୍ଚେଇବି। ପ୍ରଥମେ ମୁଁ ଏବେ ଗୋଟେ ଗାଁକୁ ଯାଉଛି ଆଉ ଗାଁଟାକୁ ପୁରା ନବୀନ ବାବୁ କାଲି ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି। ଆଉ ଏ ଗାଁଟାର ଯେତିକି ସବୁ ଡେଭଲପମେଣ୍ଟ କାମ ସବୁ 5T ଅଣ୍ଡରରେ ଜର୍ମାନୀ ଟେକ୍ନୋଲୋଜିରେ ହେଇଛି। ପ୍ରଥମେ ଆପଣ ରାସ୍ତାଟି ଦେଖିଦେଉଥିବେ। ଏ ରାସ୍ତା ପ୍ରାୟତଃ ଆପଣମାନେ ଅନ୍ୟ କୌଣସି କଣ୍ଟ୍ରିରେ ଦେଖିବା ପାଇଁ ପାଇବେନି, କେବଳ ଓଡ଼ିଶାରେ ଦେଖିବା ପାଇଁ ପାଇବେ। ଆପଣ ରାସ୍ତାଟା ଦେଖନ୍ତୁ ଆଉ ତାପରେ ଆପଣଙ୍କୁ ଆମେ ଧୀରେ ଧୀରେ ଗାଁ ବି ମଧ୍ୟ ଦେଖେଇବୁ ଜର୍ମାନୀ ଟେକ୍ନୋଲୋଜି ମାଧ୍ୟମରେ କେମିତି ଏ ରାସ୍ତାକୁ। ଆଉ ଏଠି ବେସିକାଲି ଆମ୍ବୁଲାନ୍ସ ସବୁ ତଳେ ଯାଏନି, ଆମ୍ବୁଲାନ୍ସ ଏଠି ଟୋଟାଲି ଡ୍ରୋନ୍ ମାଧ୍ୟମରେ ନହେଲେ ପୁରା ହେଲିକପ୍ଟର ମାଧ୍ୟମରେ ପାଣ୍ଡୁବାବୁ 5T ଦ୍ୱାରା ପୁରା ନେଇକି ଲୋକମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଲୋକମାନଙ୍କୁ ମଧ୍ୟ ପଚାରି ବୁଝିବା କି କେତେ କ'ଣ ବିକାଶ ହେଇଛି ଦୀର୍ଘ 25 ବର୍ଷରେ। ଆସନ୍ତୁ ଆପଣମାନେ ଆମ ସହିତ। ସବୁଠୁ ଆଶ୍ଚର୍ଯ୍ୟ କଥା ମୁଁ ଶୁଣିବା ପାଇଁ ପାଇଲି, ଆକ୍ଚୁଆଲି ଏଇ ରାସ୍ତାଟା ଏଇଥିପାଇଁ ବନାଯାଇଛି କାରଣ ଏଇ ଅଞ୍ଚଳର ଲୋକମାନଙ୍କର ଡାଇବେଟିସ୍ ଫାଇବେଟିସ୍ ହେବନି, ସେଥିପାଇଁ ପଥର ଯେମିତି ପାର୍କକୁ ଗଲେ ଯେଉଁ ପଥରରେ ଚାଲିବା ପାଇଁ କୁହନ୍ତି ଖାଲି ପାଦର, ତ ସେଥିପାଇଁ ଏମିତି ସବୁ ବଡ଼ ବଡ଼ ଢେଲା ଆପଣମାନେ ଦେଖିପାରୁଥିବେ। ଏଇ ସବୁ ଢେଲା, ଏଇ ପ୍ରକାର ଢେଲା ଏଇଥିପାଇଁ ପକାଯାଇଛି କାରଣ ଏଇ ଢେଲାରେ ଚାଲିକି ଗଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ରୋଗବାଗ ହେବନି। ସେଥିପାଇଁ ପାଣ୍ଡୁବାବୁ ଏଇ ପ୍ରକାର ରାସ୍ତା ତିଆରି କରିଛନ୍ତି। ମୁଁ ଭାବୁଛି ଏଇଭଳିଆ ରାସ୍ତା ଯଦି ପୁରା ଭୁବନେଶ୍ୱରରୁ ଆରମ୍ଭ କରି ସବୁଆଡ଼ୁ ହୁଅନ୍ତା, ଲୋକମାନେ ମେଡ଼ିକାଲ ଫେଡ଼ିକାଲ ଯାଆନ୍ତେନି ଆଉ 5T medical ଆବଶ୍ୟକ ପଡ଼ନ୍ତାନି। ଆସନ୍ତୁ, ଆଗକୁ ଆହୁରି ବହୁତ ପ୍ରକାର ଡେଭଲପମେଣ୍ଟ କାମ ହେଇଛି ଯେଉଁଟା ଆପଣଙ୍କୁ ଆମେ ଦେଖେଇବୁ ଏ ଜଙ୍ଗଲ ଭିତରେ। ଏବେ ଆସିକି ଆମେ ଫାଇନାଲ ସେ ଗାଁରେ ପହଞ୍ଚିଗଲୁ ଯେଉଁ ଗାଁକୁ ନବୀନ ବାବୁ ଆଦର୍ଶ ଗାଁ ରୂପେ ନେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଏଠି ଗୋଟେ ବୋର୍ଡ଼ ଲଗାଯାଇଛି, 3 ଲକ୍ଷ ଟଙ୍କା ମିଳିଛି ଗୋଷ୍ଠୀ କେନ୍ଦ୍ର ପାଇଁ, କିନ୍ତୁ ଏଠି ଗୋଷ୍ଠୀ କେନ୍ଦ୍ର ନାହିଁ। ନବୀନ ବାବୁଙ୍କର ହୋର୍ଡିଂ ଲାଗିଛି କିନ୍ତୁ ଗାଁରେ ରାସ୍ତା ପହଞ୍ଚିନି। ଆପଣମାନେ ଦେଖିପାରୁଥିବେ ଲାଞ୍ଜିଗଡ଼ର ଗ୍ରାମ ପଞ୍ଚାୟତ ହେଉଛି ଭଟାଙ୍ଗପଦର, ଗାଁ ହେଉଛି ସାଙ୍କେଡ଼। ଏ ଗାଁରେ ଏବେ ଯାଏଁ କରେଣ୍ଟ ମଧ୍ୟ ପହଞ୍ଚିନି। ଆଉ ଏଇଟା ହେଉଛି ନବୀନ ବାବୁଙ୍କର ସବୁଠୁ ବିକାଶମୂଳକ ଗାଁ, ଯେଉଁ ଗାଁଟିକୁ ସେ ଖାଲି ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଛନ୍ତି। ଏଠି 3 ଲକ୍ଷ ଟଙ୍କା କୁଆଡ଼େ ଚଳୁ ହେଇଯାଉଛି। ଆଉ ଏଇଠି ଦେଖୁଥିବେ ଗାଁରେ ଆପଣ ଗୋଟେ ଭିଜୁଆଲ ଦେଖେଇବୁ, ଏ ଗାଁର ଡେଭଲପମେଣ୍ଟ ଆପଣଙ୍କୁ ଲାଗୁଥିବ ଏଇଟା ଟୋଟାଲି ଜର୍ମାନ ଟେକ୍ନୋଲୋଜିରେ ସବୁ ହେଇଛି। ମୋ ପାଖରେ ଜଣେ ସେ ଗାଁର ଜଣେ ଭାଇ ଅଛନ୍ତି। ଭାଇ ସେ ସାକିଟ ଗାଁର ଜଣେ ଯୁବକ। ଭାଇ, ଆପଣଙ୍କ ଗାଁର କ'ଣ କେମିତି ଅସୁବିଧା?
ସାର୍, ଆମର ଗାଁରେ ପାଣି ଅସୁବିଧା ବହୁତ ହେଉଛି, ଆମେ ଝରଣା ପାଣି ଖାଉଛୁ। ତାପରେ ଆମର ଆମ୍ବୁଲାନ୍ସରେ ଯିବାକି କି ଆମେ ମେଡ଼ିକାଲ ଯିବାକି ଆମର ରାସ୍ତା ବି ନାହିଁ ନା, ଆମର ପାଖରେ କିଛି ବି ନାହିଁ ନା। ଆମେ ତ ଏଇଠି ଡଙ୍ଗର ତଳେ ରହିକରି କିଛି ଜାଣିପାରୁନି କି ଆମେ ଆମ୍ବୁଲାନ୍ସ ଫୋନ୍ କଲେ ବି କି ପାଖେ ଏଇଟା ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି କି ନାଇଁ।
ଆମ୍ବୁଲାନ୍ସ ବି ଆସିପାରୁନି। ନେଟୱାର୍କ ଅଛି ଆପଣଙ୍କ ଗାଁରେ?
ନାଇଁ ସାର୍, ନେଟୱାର୍କ ବି ନାଇଁ ଆସିପାରୁନି। କିନ୍ତୁ ନେଟୱାର୍କ ହେଇଛି ଯେ, କିନ୍ତୁ ଏବେ ତ ବି ନେଟୱାର୍କ ଛାଡ଼ିନାହାନ୍ତି। ଆଗରୁ ବି ନାହିଁ କି ଏବେ ବି ନାହିଁ କି ପାଣି ବି ନାହିଁ, କିଛି ନାହିଁ।
ସରକାରଙ୍କ ପାଖରେ ଏସବୁ ବିଷୟରେ ଜଣେଇଛ ଆପଣ ଯାଇକି ଆମ ଗାଁରେ ଏତେ ଅସୁବିଧା?
ହଏ, ମିଟିଂରେ ଆଗରୁ ଜଣେଇଥିଲୁ, କିନ୍ତୁ ସେ ସରକାର ବି ଆମର କଥା ନାଇଁ ମାନବାର। କିନ୍ତୁ ଆମକୁ ଗରିବ ଲୋକ ବୋଲି ସେମାନେ ବଡ଼ ଲୋକ ଖାଲି ଦେଖୁଛନ୍ ସାର୍, ଆମର ଗରିବ ଲୋକ କେବେ ବି ନାଇଁ ଦେଖିବାର।
କ'ଣ ଭାଇ କହିବେ, ଆପଣ ଏ ଗାଁର ବାସିନ୍ଦା, ବହୁତ ଦିନ ହେଲା ଚଳୁଛନ୍ତି, ଆପଣଙ୍କ ଗାଁର ଅସୁବିଧା?
ଆପଣ ତ ସାର୍ ଆମେ ବି ତ କିଛି ଜାଣୁନାହାନ୍ତି। ଆମେ ତ କି ତମେ କହି ଆସିଲ ଏବେ ସାର୍, ତମକୁ ଏଟା ଏକା ଆମେ ଜାଣି ପାରୁଛୁ ଏବେ ବୋଲେ ବିଧି ବିଚରଣ ଆମେ ସେ ଘର ଆସିଛେ ବୋଲିକରି ତମେ କହିସାରିଲ ସାର୍। ଆମେ ବି ସେ ଘରଟା ଆମେ ଜାଣି ନାଇଁ ପାରିଥିଲୁ ଆମେ।
ଆପଣମାନେ ସେଇଠୁ ଭାବୁଥିବେ ଟିକେ, ଏଙ୍କ ଗାଁକୁ ଘର ଆଇଛି କିନ୍ତୁ ଗାଁ ଲୋକ ଜାଣିନାହାନ୍ତି। 150 ଇଟା ଖଣ୍ଡେ ଖଞ୍ଜି ଦେଇକି 3 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଆପଣ ଗାଁରେ ଯେତେବେଳେ ଆପଣଙ୍କ ଛୋଟ ଛୁଆମାନେ ପାଠ ପଢ଼ିବା ପାଇଁ ଏଠି ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଅସୁବିଧା, କ'ଣ ଏସବୁ ଜିନିଷ ଆପଣ କ'ଣ କହିବେ ସରକାରକୁ?
ଆପଣ କାଣା କର୍ମୁ ସାର୍, କିଛି ତ ଆମକେ ଭଲ ମନ୍ଦ ତ ଟିକେ ଦେଖବା ପାଇଁ ଆମେ କହିମୁ ନା ସାର୍। ଆମେ କେନ୍ ରାସ୍ତା ଗୋଟେ କି କେନ୍ କିଛି ଆମର ଭଲ ମନ୍ଦ ଟିକେ ରାସ୍ତା ଗୋଟେ ଦିଅନ୍ତୁ ଆମକୁ, ସୁବିଧା, ଖାଇବା ଲାଗି ପାଣି ଟିକେ ଦିଅନ୍ତୁ, ଗାଧବା ଲାଗି ବି।
ଆଚ୍ଛା, ଏ ଭାଇ ମୋ ପାଖରେ ଅଛନ୍ତି। ଭାଇ କ'ଣ କହିବେ, ଆପଣଙ୍କ ଗାଁରେ ଏତେ ଅସୁବିଧା ସମସ୍ୟା ଅଛି, ପାଣି ସମସ୍ୟା, ଆପଣ
ପାଣି ସାର୍, ପାଣି।
ନାଇଁ।
କ'ଣ କହିବେ ଭାଇ, ଗୋଟେ ଯେଉଁ ୟୁଥ୍ ହିସାବରେ ଆପଣଙ୍କ ଗାଁର ସମସ୍ୟା
ନାଇଁ ସାର୍, ଆମର କାଜେ ବୋଲେ ରାସ୍ତା ଗୋଟେ ପାଣି ଗୋଟେ ଦରକାର ସାର୍।
କ'ଣ କୁହନ୍ତୁ?
ପାଣି ଗୋଟେ, ରାସ୍ତା ଗୋଟେ।
ଆଚ୍ଛା, ଭାବନ୍ତୁ 25 ବର୍ଷର ଗୋଟେ ସରକାର ଏବେ ଯାଏଁ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଟ୍ୟାବ୍ ଗୋଟେ ଗାଁରେ ଦେଖିବା ପାଇଁ ମିଳୁନି। ହର ଘର ଜଳ ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଏ ନଳ ଖଣ୍ଡେ ବି ବସେଇ ପାରୁନାହାନ୍ତି। ପାଣି ତ ସାତ ସପନ। ଯେଉଁମାନେ ଭୋଟ ମାଗି ଆସିବେ ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ ଡେଭଲପମେଣ୍ଟ କରିନାହାନ୍ତି, ରାସ୍ତା କରିନାହାନ୍ତି, ଆପଣ ସେମାନଙ୍କୁ କ'ଣ ଭୋଟ ଦେବେ?
କେବେ ବି ନାହିଁ ସାର୍। ଆମେ ଯଦି ଆମର ଯଦି ସୁବିଧା ନ କରିବେ ଯେତେବେଳେ ତାକୁ ଭୋଟ ଦିଆ ନାଇଁ ଯିବା। ଯଦି ଆମର ସୁବିଧା ଯଦି କରାଯିବା ସେତିକି ତାକୁ ଭୋଟ ଦିଆଯିବା। ଯେ ଯଦି ଆମକେ ସୁବିଧା ଦେବା ସେ ତାକେ ଭୋଟ ଦିଆଯିବା ସାର୍। ଯେତେବେଳେ ଆମର ଲାଇଫ୍ ଯଦି ବଦଳିଗଲା, ଆମ ଗାଁ ଯଦି ବଦଳିଗଲା ବୋଲେ, ଆମ ଗାଁରେ ଯଦି ପାଣି କି କେନ୍ତା ରାସ୍ତା ଯଦି ହେଇଥିଲା ବୋଲେ ଆମେ ଯଦି ବହୁତ ଖୁସି ବି ହେଇଥିତୁ କି ତାକେ ଆମେ ଭୋଟ ବି ଦେଇଦିତୁ, କାଣା ବି ଦେଇଦିତୁ। ଆମର ଗାଁରେ ତ ରାସ୍ତା ନାହିଁ କି କିଛି ନାହିଁ। ଆମର ଗାଁରେ ଆମ୍ବୁଲାନ୍ସ ବି ଆସିପାରୁନି କି କିଛି ବି ଆସିପାରୁନି। ଯଦି ଆମେ ତାକେ ଯଦି ଭୋଟ ଦେବୁ ବୋଲେ, ଆମେ ଯଦି ଆମର କଥା ଯଦି ନାଇଁ ଶୁଣି ପାରିଲେ କି ଆମର କଥା ଯଦି ନାଇଁ ମାନି ପାରିଲେ, ଗରିବ ଲାଗି ବୋଲି ସେମାନେ ସୁବିଧା କରିବେ କି ବଡ଼ ଲାଗି ସେମାନେ ସୁବିଧା?
ଆଚ୍ଛା, ଦେଖୁଥିବେ କି ଗରିବ ଲୋକଙ୍କ ପାଇଁ ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆପଣ ଆସନ୍ତୁ, ଏଠି ଗାଁ ଆପଣମାନେ ଦେଖିପାରୁଥିବେ ମୋ ପଛପଟ ପୁରା ଗାଁର ଦୃଶ୍ୟ। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଖଣ୍ଡିଏ ଲାଗିଛି, ନହେଲେ ଏ ପାଖରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏଠି ଗାଁରେ ଗୋଟେ ଟ୍ୟାପ୍ ନାହିଁ। ନଳକୂପ ତ ବହୁତ ଜମିନ ଆସମାନର ଫରକ, ନଳକୂପ ଛାଡ଼, ଟ୍ୟାପ୍ ନାହିଁ। ଗାଁର ଲୋକମାନେ ନିଜର ଉଦ୍ୟମ ମାଧ୍ୟମରେ ଏ ଦେଖିପାରୁଥିବେ ଝରଣା ପାଣି।
ଏଇ ଝରଣା ମାଧ୍ୟମରେ ପାଣି ଆସୁଛି। ଗାଁ ଲୋକମାନେ ଏ ଗରମ ପୁରା ଫୁଟୁଛି ପାଣି, ଖରା ଦିନରେ ପାହାଡ଼ ଉପରୁ ପାଣି ଆଉଛି, ଏଇ ଝରଣା ପାଣିକି ବ୍ୟବହାର କରୁଛନ୍ତି। ଏଇ କିଛି ଦିନ ହବ ଏଇଠି ଗୋଟେ ନଳକୂପଟେ ବସାଯାଇଛି। ଖରା ଦିନରେ ଯେତେବେଳେ ନଳକୂପ ପାଣି ଶୁଖି ଯାଉଛି, ଏ ଗରମ ଝରଣା ପାଣି ଉପରେ ସେମାନେ ନିର୍ଭର କରୁଛନ୍ତି, ପିଉଛନ୍ତି। ଆଉ ଗାଁର ଦୃଶ୍ୟ ଦେଖିପାରୁଥିବେ, ରାସ୍ତା ଖଣ୍ଡେ ଗାଁରେ ନାହିଁ। 50-60 ପରିବାର ଏଠି ବସବାସ କରୁଛନ୍ତି। ଆଉ ରୋଜଗାର କଥା କହିତେ ଗଲେ ରୋଜଗାର ବୋଲି କିଛି ନାହିଁ, ସେଇ ଚାଷବାସ କ'ଣ ଟିକେ କରିକି ଜଙ୍ଗଲ ଉପରେ ନିର୍ଭର କରିକି ସେମାନେ ବଞ୍ଚୁଛନ୍ତି। ଆଉ ଏଇ ହେଉଛି ଓଡ଼ିଶାର 25 ବର୍ଷର ବାସ୍ତବ ଚିତ୍ର। ଆପଣଙ୍କୁ ମୋର ବିଜୁ ପକ୍କା ଘର ତ ଦେଖେଇଲି, ଯୋଉ ଜର୍ମାନୀ ଟେକ୍ନୋଲୋଜିରେ ହେଇଛି। ପାଣି ଏବେ ମୁଁ ଦେଖିଲି ଭଉଣୀ, ଆପଣଙ୍କ ଅଞ୍ଚଳରେ ପାଣି ଯୋଉ ନଳକୂପରେ ସେଠି ପାଣି କ'ଣ ପିଇବା
ପାଣି ବି ତ ଜଲ୍ଦି ନାଇଁ ବାରବାର ଆଜ୍ଞା, ହଇରାଣ କର ମାରଲେ ପାଣି ବାହାରୁ।
ଚଳୁଛ କେମିତି ପିଇବା ପାଣି?
ଆମ୍ ଗଛକେ ଯାଇସୁଁ ଆର୍
ଯାଏ ଆରୁ ଗଲେ ତ ମନ ପିଉଛନ୍, ଗନ୍ଦାଲ କରୁଛନ୍।
ଆପଣ ଗାଁକୁ ଭଉଣୀ ରାସ୍ତା ନାହିଁ, ଛୁଆମାନେ କେମିତି ପାଠ ପଢିବାକୁ ଯାଉଛନ୍ତି, କ'ଣ କେମିତି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ମେଡିକାଲ ସୁବିଧା କେମିତି କ'ଣ, ବହୁତ ହଇରାଣ ହଉଥିବେ ଆପଣ।
ହଁ, ରାସ୍ତା ବି ନାହିଁ।
ଓଏ
ସବୁ ହଇରାଣ ହଉଛୁ, ଗାଁଟା ବି ସୁବିଧା ନାହିଁ ହେବା।
ପଠାଣ ପତ୍ରେ ଚାଲି ଚାଲି ଯାଉଛନ୍ ପାଣି ପିଇବାକେ ପୁନି।
ହଏ,
ଏତେ ବହୁତ ସାରା ସରକାର ତ ବହୁତ ପଇସା,
କେନ୍ ଜରେ ଦୁଃଖ ହେଲେ ବି ହଇରାଣ କର ଗଲେ ଫୋନ୍ କଲେ ବି ନାଇଁ ଧରୁଛେ।
ଆମ୍ବୁଲାନ୍ସ ଆସୁଛି ଆପଣଙ୍କ ଗାଁକୁ?
ଏ ହଇରାଣ କର ଫୋନ୍ କଲେ ଆସୁଛେ ଆମ୍ବୁଲାନ୍ସ ଗାଡ଼ି।
କେନ୍ କେନ୍ ବେଲେ ତ ବୁଇ କରେ କାନେ
ବୁଇ କର ନଉଛୁ ଆଉ ଏ ଚକ୍ ତକ୍ ନଉଛୁ ଆରୁ ଏ ଚକ୍ ଲଗେ ଗାଡ଼ି ବସେଇ ନଉଛୁ। ସବୁ ଗାଁନେ ପାତାଳ ବୋରିଂ ହେଲାନେ, ଏଇ ଗାଁନେ କେନ୍ତା କର ନାଇଁ ହେବା।
ସବୁ ଗାଁରେ ସୁବିଧା ହେଲାଣି, କିନ୍ତୁ ଏ ଗାଁକୁ ଯେମିତି ସାବତ ପୁଅ କରିଦେଇ ସରକାର, କେବଳ ସେ ଝରଣା ପାଣି ଉପରେ ସେ ନିର୍ଭର। ପୁଣି ସେ ଝରଣା ପାଣି ସକାଳୁ ଟିକେ ଆଣିକି ଯାହା ପିଇବା ପାଇଁ ରଖୁଛନ୍ତି, ଖରାବେଳେ ପାଣି ଛୁଇଁ ହେବନି, ଏତେ ଗରମ।
କେନ୍ କପଡ଼ାଟା ଚିହ୍ନିଲେ ଏକା ପାଣି ଥଣ୍ଡା ହେବାଟା ପାଉଛୁ ନା, ଆରେ ଏବେ ତ ଗରମ ବହୁଛେ।
ଗରମ। ଏଇ ଯୋଉ ଘର କାହିଁକି ଆପଣଙ୍କ ଗାଁକୁ ମିଳିନି? ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ନାହିଁ, ବହୁତ ଜାଗାରେ ବହୁତ ସମୟରେ ଟେକି ଟେକି ନେବା ପାଇଁ ପଡୁଛି। ଯଦି ଜଣେ ମାଟିଏ ଯଦି ଏଠି ପ୍ରସବ କରିବାକୁ ଯିବ, ତାକୁ ତ ଆମ୍ବୁଲାନ୍ସ ନ ଆସିପାରିଲେ ତାକୁ କେମିତି ନେଇକି ଯାଉଛନ୍ତି? ତାକୁ ତ ଅସୁବିଧା ହଉଥିବ ବହୁତ ଭଉଣୀ।
ଜନ୍ମ କରବାକେ ପୁନି କୋଟ ନ ବୁଇ କରି ନେସୁଁ ଆର୍ ଗାଡ଼ି
ଓ କୋର୍ଟ ନ ବୁଇ କର ନଉଛୁ ଚୌକ ପକେ ଆରୁ ଚୌକ ନେ ଗାଡ଼ି ବସେଇ ନଉଛୁ।
ଆଚ୍ଛା, ଏବେ ବି ଏଇ ସରକାରରେ ଖଟରେ ବୋହିକି ନିଆଯାଉଛି ଏ ଗାଁକୁ ରାସ୍ତା ନାହିଁ ବୋଲି। ଏଇଠୁ ଜାଣିପାରୁଥିବେ କି ଆକ୍ଚୁଆଲି କେତେ ବିକାଶ ହେଇଛି ଏ ଅଞ୍ଚଳରେ। ଏଇ ପ୍ରକାର ଅସୁବିଧା ପ୍ରାୟତଃ ଏଇ ଅଞ୍ଚଳରେ ବହୁତ ଅଛି। ଆମେ ବି ଅଛୁ କଳାହାଣ୍ଡିରେ, ଆଉ କଳାହାଣ୍ଡିର ପ୍ରାୟତଃ ଗାଁରେ ଏଇ ଅସୁବିଧା, ଘର ନାହିଁ, ପାଣି ମିଳିପାରୁନି। ଯେଉଁ ସରକାର ଦୀର୍ଘ 25 ବର୍ଷରେ ପାଣି ଟୋପେ ଦେଇପାରୁନି, ଏଥର ଆପଣ କାହାକୁ ଭୋଟ ଦେବେ? ଇଲେକ୍ସନ ଆସିଲାଣି, ବହୁତ ନେତା ମନ୍ତ୍ରୀ ଆସିବେ, ଏ ନବୀନ ବାବୁଙ୍କୁ ପୁଣି ଆଉ ଥରେ ଭୋଟ ଦେବେ ନା ସରକାର ବଦଳେଇବେ, ମୋଦିଜୀଙ୍କୁ ଭୋଟ ଦେବେ?
କାକେ ଲୋକେ ଚାହୁଁଛନ୍ ଏଟାକେ ତ ଦେମୁ ଆଜ୍ଞା,
ଲୋକ ତ ଚାହୁଁଛନ୍ତି ମୋଦିଜୀଙ୍କୁ, କାରଣ ନବୀନ ପଟ୍ଟନାୟକ କିଛି କରିପାରୁନି, ବୁଢ଼ା ହେଇଗଲେଣି।
ଦେଇଯିମୁ ତାକା ଦେମୁ, ଲୋକ କାକେ ଦେବେ ସେଟାକେ ଦେମୁ।
ଆଚ୍ଛା, ଲୋକ ଯାହାକୁ କହିବେ ଆପଣ ତାକୁ ଦେବେ।
ହଏ ଗଲେ ତ ଆଜ୍ଞା ଆମକେ ଗାଧବା
ହଏ,
ହଏ ହଏ।
ପାଣି ଟିକେ ନାଇଁ ମିଲେ ନା।
ଗାଧେଇବା ପାଣି ବି ମିଳୁନି।
ନାଇଁ ମିଲେ ନା।
ନାଇଁ, ମିଲେ ନାଇଁ।
ଏ ଖାଇବା ଛୁଆ ସବୁ ବା ଏଡ଼କେଡ଼କି ସେ କୁଡ଼କି ମନେସୁ ଆର୍ କେଡ଼କି ଛୁଆ କରସୁ ଆର୍ କୁରି ଲଗେ ଡୁମି ଡୁମି କରସୁ ଆର୍ ଖାଇସୁ।
ଆଚ୍ଛା,
ହଏ।
ଗାଧବା ପାଣି ମିଳିଲେ କାହା ପାଣି ନାଇଁ ମିଲବାର ଆରୁ କାହା ପାଣି ମିଳିଲେ ଗାଧବା ପାଣି ନାଇଁ ମିଲବାର।
ଏଇଠୁ ଆପଣମାନେ ଦେଖିପାରୁଥିବେ କି ଆକ୍ଚୁଆଲି ଏ ଅଞ୍ଚଳର କେତେ ବିକାଶ ହେଇଛି, ଆପଣମାନେ ଦୃଶ୍ୟରୁ ଦେଖିପାରୁଥିବେ। ଆପଣମାନେ ଏଇଠୁ ଭାବନ୍ତୁ କି ଓଡ଼ିଶାରେ କେତେ କ'ଣ ବିକାଶ ଆଜି ଯାଏଁ 25 ବର୍ଷର ହେଇଛି। ଏଇ ହେଉଛି ଓଡ଼ିଶା ସରକାରଙ୍କର ଆକ୍ଚୁଆଲି 25 ବର୍ଷର ବିଶ୍ୱସ୍ତରୀୟ ବିକାଶ। ଏମିତି ଏଇ ଗାଁ ନୁହଁ, ହଜାର ହଜାର ଗାଁ ଓଡ଼ିଶାରେ ଅଛି, ଯେଉଁଠି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଦେଲା ପରେ ମଧ୍ୟ ଆଜି ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଏ ଗାଁରେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଷ୍ଟ୍ରିଟ୍ ଲାଇଟ୍ କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ପହଞ୍ଚି ପାରୁନି। ଏଠି ଫଳକ ଲାଗିଛି, ପଇସା ହରିଲୁଟ ହେଉଛି। ହର ଘର ଜଳ ଯୋଜନାରେ ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କା ମୋଦିଜୀ ଦେଉଛନ୍ତି, ଏ ଗାଁର ଗୋଟେ ଟ୍ୟାପ୍ ଲାଗିନି। ଆଉ ଏଇ ହେଉଛି ନବୀନ ବାବୁଙ୍କର ଅସଲ ଓଡ଼ିଶା ପ୍ରେମ। ଆଉ କେବଳ ତାମିଲ ପ୍ରେମରେ ଏବେ ନବୀନ ବାବୁ ଉବୁଟୁବୁ ହେଉଛନ୍ତି। ହେ ମୋର ଓଡ଼ିଶାବାସୀ, ଗାଁ ଗାଁ ବୁଲନ୍ତୁ, ଦେଖନ୍ତୁ କେତେ ବିକାଶ ହେଇଛି, କେତେ ଦୁର୍ନୀତି ହେଇଛି। ଆଉ ଆପଣମାନେ ନିର୍ଣ୍ଣୟ କରିବେ ଓଡ଼ିଶାର ଏଥର ଭାଗ୍ୟ ଆପଣଙ୍କ ହାତରେ, ଏଥର ଓଡ଼ିଶାର ପରିବର୍ତ୍ତନ। ଆପଣ ଥରେ ପରିବର୍ତ୍ତନ କରି ଦେଖନ୍ତୁ, ଦେଖିବେ ଓ ଗାଁଠୁ ଆରମ୍ଭ କରିକି ପୁରା ସହର ହସିବ। ରହିଲି, ଏମିତି ଗାଁର ଦୃଶ୍ୟ ଆପଣମାନଙ୍କୁ ଆହୁରି ଦେଖେଇବୁ।